ଯଦି ବି ଏଠି କାହାର ଅନିଷ୍ଟ ଯଦି କରାହେଇଛି ପ୍ରଭୁ, ଆମେ କାହାର ଅନିଷ୍ଟ ଯଦି କରିଛୁ, ତେବେ ଏଇ ମଶାଣିର ମୃତ୍ୟୁ ଭଳିଆ ମତେ ମୃତ୍ୟୁ ହଉ।
ଆମେ ସେଟା ବିଲିଭ କରବୁ ନାହିଁ, ଆମେ ଗଭର୍ଣ୍ଣମେଣ୍ଟ ଲୋକ।
ସେଟା କାଢ, କାଢି ନେଇଯାଅ।
ବ୍ୟାଗ ରଖ।
ଧରି ପଳେଇ ଯାଉଛୁ ପୁରା ସକାଳୁ।
ଏତେ ରାତି ଆଗରୁ ଏଟା इतना रिस्क है, मालूम है ना?
ଦିନ ବେଲା।
भाई, हम आपको नुकसान पहुंचाने के लिए नहीं आए भाई, ना आपको गांव को ना आप लोगों को। प्लीज समझिए हमारी बातों को।
ଏ ଆରେ ଭାଇ, ସେ ସବୁ କାଢ, ଗୋଟେ ଲୋକ ନା ହେଲା। କଣ ହବ ଭାଇ, କାଲି ସକାଳେ?
कुछ गलत नहीं है रे भाई, कुछ गलत नहीं है।
ତମେ କହିବ କିଛି ନାହିଁ ବୋଲ, ଜାଣିଛ କି ନାହିଁ?
ये जो कर रहे हो ना, ये साइंटिफिक नहीं होता।
हाँ?
साइंटिफिक नहीं, ये ऑटोमेटिक होता है। बच्चा पैदा होता है प्रभु के आशीर्वाद से।
हाँ, प्रभु के आशीर्वाद से।
तो ऐसा आशीर्वाद से हम लोग मर गए तो?
क्यों मरेंगे? प्रभु किसी का मौत का कारण बने हैं क्या कभी?
तो ऐसा क्यों करते हो?
तो मौत किसी को मराने के लिए किए हैं क्या ये?
नहीं, क्यों करते हो, क्यों?
एक नया जीवन पाने के लिए किए हैं।
नए जीवन तो मेडिकल है ना।
मेडिकल भी है और प्रभु भी है।
प्रभु भी है।
ହେଲା, ସବୁ ସେମିତି କହିବେ ହେଲା, ଫାଲତୁ କଥା ଯେତିକି କହିବା ଜିତିବ ଜିତିବା ହେଲା, ଜାଣିଛ ତ?
इतना समझाने के बाद भी नहीं समझ रहे।
ନାଇଁ, ତମକେ नहीं ମାରି नहीं देता।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଗତ ଦିନ ମୁଁ ଗୋଟିଏ ଭିଡ଼ିଓ ଆଣିଥିଲି, ଯେଉଁ ଭିଡ଼ିଓ କୋରାପୁଟର ଅଟେ। କୋରାପୁଟରେ କିଛି ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ଥିବା ଖ୍ରୀଷ୍ଟିଆନ ମୁଁ କହିବି, ଯେଉଁ ଭଉଣୀ ଜଣକୁ ନା ବାଇବଲ ଆଧାରିତ ନା କିଛି, ସେମାନେ I think ପ୍ରାର୍ଥନା କରିକି ସେମାନେ ମାଠିଆରେ କଳସୀରେ ପାଣି ଭରିକି ସେମାନେ ବାନ୍ଧିକି ମାଟି ଭିତରେ ପୋତିଲେ, ଯୀଶୁ ଛୁଆ ଦେବେ ବୋଲି। ଏହି ପ୍ରକାର ଭାବରେ ମିଥ୍ୟାରେ କଥା କହି ସେମାନେ ଯାଇକି ରାତ୍ର ସମୟରେ ପୋତୁଥିଲେ। ତାହାର ପାର୍ଟ 1 ଆଣିଥିଲି, କିନ୍ତୁ ଏଠାରେ ଆଉ କି ପ୍ରକାର ଗାତ ଖୋଲାଯାଇଅଛି ଆଉ କି ପ୍ରକାର ଅଛି। ଆଉ ଏଠାରେ ଭଉଣୀ ଜଣକ କହୁଛନ୍ତି ଯେ ଏମିତି କଲେ ଯୀଶୁ ଛୁଆ ଦେବେ, ଯେଉଁ ପରିବାରରେ ଛୁଆ ହେଉନାହିଁ। ଏହି ପ୍ରକାର ଭାବରେ ଲୋକମାନଙ୍କ ଭିତରେ ଅନ୍ଧବିଶ୍ୱାସ ମାନେ ବର୍ତ୍ତଉଅଛନ୍ତି ଆଉ ଅନ୍ଧବିଶ୍ୱାସକୁ ଜନ୍ମଉଛନ୍ତି। ଆଉ ଯାହା କହିବାକୁ ଗଲେ, ଯାହା ବାଇବଲ ବାକ୍ୟ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ବାଇବଲର ବାକ୍ୟ କେବେ ମଧ୍ୟ ଆମମାନଙ୍କୁ ଏହି ପ୍ରକାର ଭାବରେ କରିବା ପାଇଁ ଆମମାନଙ୍କୁ କୁହେ ନାହିଁ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ମଧ୍ୟ ଲେଖାଯାଇଅଛି, ଲୋକମାନେ ଆଜି ପରମେଶ୍ୱରଙ୍କର ବାକ୍ୟକୁ ଛାଡ଼ି କି ପ୍ରକାର ଭାବରେ ନିଜ ନିଜ ମିଥ୍ୟାରେ ପଡ଼ି ସେମାନେ ବିନଷ୍ଟ ହେଉଛନ୍ତି। ତେଣୁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ତୁମେମାନେ ସତ୍ୟ ଜ୍ଞାତ ହେବ ଆଉ ସେହି ସତ୍ୟ ତୁମମାନଙ୍କୁ ମୁକ୍ତି କରିବ। ଆଉ ଗୋଟେ ବିଷୟ ପରମେଶ୍ୱର ଆମମାନଙ୍କୁ କୁହନ୍ତି, ମୋର ପ୍ରଜାମାନେ ମୋର ଜ୍ଞାନର ଅଭାବ ସକାଶେ ନଷ୍ଟ ହେଉଅଛନ୍ତି। ଆଜି ଲୋକମାନେ ଚର୍ଚ୍ଚ ଗଲା ପରେ ମଧ୍ୟ, ଆଜି ଲୋକମାନେ ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ ମଧ୍ୟ ସେମାନେ ବିନାଶ ହେବାର କାରଣ ହେଲା, ସେମାନେ କଦାପି କେବେ ହିଁ ଯୀଶୁଙ୍କ ବିଷୟରେ ନା ତାଙ୍କ ବିଷୟରେ ବୁଝିବା ପାଇଁ ନା ବାଇବଲ ପଢ଼ିବା ପାଇଁ ଚେଷ୍ଟା କଲେ। ବାଇବଲର ବାକ୍ୟ ଆମମାନଙ୍କୁ କୁହେ, ବାଇବଲ ପଢ଼ିଲେ ଆମେମାନେ ସତ୍ୟକୁ ଜାଣିବା ଆଉ ସେଇ ସତ୍ୟ ଆମମାନଙ୍କୁ ମୁକ୍ତି କରିବ। ଆଉ ସେଇ ସତ୍ୟ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। କିନ୍ତୁ ଆଜି ଲୋକମାନେ ସେଇ ସତ୍ୟକୁ ଜାଣିବା ପାଇଁ ବିଲକୁଲ ନାରାଜ, ବରଂ ସେମାନେ ନିଜ ନିଜ ଇଚ୍ଛା ଏବଂ ନିଜ ନିଜ ଭାବନାରୁ ବଞ୍ଚୁଅଛନ୍ତି। ଆଉ ସେମାନେ ଶୁଣିଥିବା କଥାକୁ ଆଉ ଦେଖୁଥିବା ବିଷୟକୁ ସେମାନେ ବିଶ୍ୱାସ କରନ୍ତି। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ତାହା ନୁହେଁ। ପରମେଶ୍ୱରଙ୍କର ବାକ୍ୟ ସତ୍ୟ ଅଟେ, ଯେଉଁ ବାକ୍ୟ ଆତ୍ମା ଦ୍ୱାରା ଲେଖାଯାଇଅଛି, ଯେଉଁ ବାକ୍ୟ ଆମମାନଙ୍କୁ ସତ୍ୟ ବିଷୟ ପାଇଁ କଢ଼ାଇ ନିଏ। କିନ୍ତୁ ଆଜି ଲୋକମାନେ କି ପ୍ରକାର ଭାବରେ ଯୀଶୁଙ୍କୁ ବିଶ୍ୱାସ କଲେ ହେଁ ସେମାନେ ଯୀଶୁଙ୍କର ବାକ୍ୟ ବାହାରେ କାର୍ଯ୍ୟ କରି ସେମାନେ ଅନ୍ଧବିଶ୍ୱାସରେ ଅଛନ୍ତି। ଆଜି ଏହି ପ୍ରକାର ଲୋକମାନଙ୍କୁ ଅନୁଗମନ କରୁଥିବା ଲୋକମାନେ ଯେ କେତେ ଭୟଙ୍କର, ସେମାନେ ପ୍ରଭୁଙ୍କ ବିଷୟକୁ ପରିତ୍ୟାଗ କରି ସେମାନେ ନିଜ ନିଜ ଇଚ୍ଛାରେ ମାତି ଅଛନ୍ତି। ଏହି ଭିଡ଼ିଓ ଦେଖିଲା ପରେ ଅନେକଙ୍କୁ ଖରାପ ଲାଗିପାରେ, କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହିବି, ଆପଣ ବାଇବଲ ପଢ଼ନ୍ତୁ, ବାଇବଲ ପଢ଼ନ୍ତୁ। ବାଇବଲରେ କେବେ ମଧ୍ୟ ଲେଖାଯାଏ ନାହିଁ। ଆଜି ଅନେକ ଲୋକମାନେ ବାଇବଲ ନ ପଢ଼ି ଲୋକମାନଙ୍କ କଥାରେ ପଢ଼ୁଛନ୍ତି। ସେଥିପାଇଁ ମୁଁ କହିବି, ଆପଣ ଯଦି ଯୀଶୁଙ୍କ ବିଷୟରେ ଆପଣ ଆଗ୍ରହ ନାହାନ୍ତି ଆଉ ନିଜକୁ ଖ୍ରୀଷ୍ଟିଆନ କହୁଛନ୍ତି, ବାଇବଲ ନ ପଢ଼ି ଆପଣ ଯୀଶୁଙ୍କ ବିଷୟରେ, ବାଇବଲ ବିଷୟରେ ଭଲରେ ବୁଝିବାକୁ ନ ଚେଷ୍ଟା କରି ଆପଣ କେବଳ ଚର୍ଚ୍ଚ ଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି ଆଉ ଏମିତି ଜୀବନ ବଞ୍ଚୁଛନ୍ତି, ସେହି ଜୀବନର କିଛି ବି ମୂଲ୍ୟ ନାହିଁ। ତେଣୁକରି ସର୍ବଦା ଆପଣ ଯଦି ବାଇବଲ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ସର୍ବଦା ଆପଣମାନେ ବାଇବଲକୁ ପଢ଼ନ୍ତୁ। ଯୀଶୁଙ୍କ ବିଷୟରେ ଜାଣିବା ପାଇଁ ଚାହାନ୍ତି, ବାଇବଲରେ ସବୁ ଲେଖାଯାଇଅଛି। ଆଉ କ'ଣ କରିବା, କ'ଣ ନ କରିବା, ସେ ସମସ୍ତ ବିଷୟ ବାଇବଲରେ ଲେଖାଯାଇଅଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ ଜୀବିତ ଈଶ୍ୱରଙ୍କର ବାକ୍ୟ କ'ଣ କୁହେ, ତାହାକୁ ଅନୁଗମନ କରିବା। ଏହି ଭିଡ଼ିଓକୁ ସେୟାର କରନ୍ତୁ। ମୋର ଏହି ଭିଡ଼ିଓରେ ମୋଟିଭ୍ କେବଳ ଏତିକି, ଆପଣ ବାଇବଲ ପଢ଼ନ୍ତୁ, ଆପଣ ସତ୍ୟତାକୁ ଜାଣନ୍ତୁ। ଏହି ଘଟଣା ଦେଖେଇ ସେ ଭଉଣୀମାନଙ୍କୁ ମୁଁ ନିନ୍ଦା ଅପମାନ କରିବା ପାଇଁ ଚାହେଁ ନାହିଁ, ବରଂ ସେମାନେ ବାଇବଲକୁ ନ ଜାଣିଥିବା ସକାଶେ ଏହି ପ୍ରକାର କରୁଛନ୍ତି। ସେମାନେ ମଧ୍ୟ ବାଇବଲକୁ ସତ୍ୟ ଭାବରେ, ସଠିକ୍ ଭାବରେ ଜାଣନ୍ତୁ। ଶୈତାନ ବାଇବଲ ପଢ଼େ ଠିକ୍, କିନ୍ତୁ ଓଲଟା ପ୍ରଚାର କରେ। ସେମିତି ନ ହୋଇ ବାଇବଲକୁ ବାକ୍ୟ ଆଧାରିତ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ନିକଟକୁ ସତ୍ୟତା ପହଞ୍ଚି ପାରିବ। ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।